ଯେଉଁ ସାମ୍ବାଦିକମାନେ ଆମକୁ ସହଯୋଗ କରିବା ପାଇଁ ଏଠିକି ଆସିଛନ୍ତି, ଆମର ଦୁଃଖ ଶୁଣି, ଆମର ସେଇ ଓଡ଼ିଆ କଳାକାରଙ୍କ ସ୍ୱର ଶୁଣି ଏଠିକି ଆସିଛନ୍ତି, ମୁଁ ତାଙ୍କୁ ପ୍ରଥମେ ସ୍ୱାଗତ ଜଣେଇବି ଆଜିର ଏଇ ପ୍ରେସ୍ ମିଟ୍କୁ। ତେବେ ଆମର ପ୍ରେସ୍ ମିଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆମର ସୁନାମଧନ୍ୟ କଣ୍ଠଶିଳ୍ପୀ ପପୁ ମିଶ୍ର, ଯିଏକି ଚାଲିଗଲେ, ତାଙ୍କ ପାଇଁ ଟିକେ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। Please, thank you. ସୁଦ୍ଧା ଦୟାକରି ସରକାର ଆମ ଶୂଟିଂ ଆରମ୍ଭ କରିବା ପାଇଁ ଅନୁମତି ଦିଅନ୍ତୁ। ଆମେ ଓଡ଼ିଆ କଳାକାର ସ୍ୱରଙ୍କ ପରିବାରରୁ ସମସ୍ତ କଳାକାର ଓଡ଼ିଶାର ଯେଉଁମାନେ ଟେଲିଭିଜନରେ ସଂଶ୍ଳିଷ୍ଟ ଅଛନ୍ତି, କାମ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ଆମେ ସେମାନଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ 1 ତାରିଖ ସୁଦ୍ଧା ଆମକୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଉ।
ନିଶ୍ଚୟ ଆମେ
ଆଜି ଓଡ଼ିଆ କଳାକାରଙ୍କ ସ୍ୱରର ପରିଚାଳନା କମିଟିର ସଦସ୍ୟ ଓ ସଦସ୍ୟାମାନଙ୍କ ଦ୍ୱାରା କଳାକାରଙ୍କ ସମସ୍ୟା ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏ ସଭାରେ ସଂଘର କଳାକାରମାନେ କଳାକାରଙ୍କ ମୁଖ୍ୟ ସମସ୍ୟା ଉଠାଇବା ସହ ବହୁଦିନ ଧରି ସିରିଏଲ ଓ ସିନେମା ଶିଳ୍ପ ବନ୍ଦ ହେବା ଯୋଗୁଁ କଳାକାରମାନେ ନିଜ ପେଟ ପାଟଣା ଓ ଗୁଜୁରାଣ ମେଣ୍ଟାଇବା ପାଇଁ ଅକ୍ଷମ ଓ ଅସମର୍ଥ ବୋଲି କହିବା ସହ ସରକାରଙ୍କୁ ଆସନ୍ତା ମାସ 1 ତାରିଖରୁ ଶୂଟିଂ ପ୍ରକ୍ରିୟା ପୁଣି ଥରେ ସମସ୍ତ କୋଭିଡ କଟକଣା ମାନି କରିବା ପାଇଁ ଦାବି ଉଠାଇଛନ୍ତି।
ସୁଦ୍ଧା ଦୟାକରି ସରକାର ଆମ ଶୂଟିଂ ଆରମ୍ଭ କରିବା ପାଇଁ ଅନୁମତି ଦିଅନ୍ତୁ। ଆମେ ଓଡ଼ିଆ କଳାକାର ସ୍ୱରଙ୍କ ପରିବାରରୁ ସମସ୍ତ କଳାକାର ଓଡ଼ିଶାର ଯେଉଁମାନେ ଟେଲିଭିଜନରେ ସଂଶ୍ଳିଷ୍ଟ ଅଛନ୍ତି, କାମ କରି ନିଜ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି, ଆମେ ସେମାନଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ 1 ତାରିଖ ସୁଦ୍ଧା ଆମକୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଉ।
ନିଶ୍ଚୟ ଆମେ ଆଉ ଗୋଟେ କଥା ମୁଁ କହିବି, ଆମେ ଯେତେବେଳେ ଗାଇଡଲାଇନ
ଏ ଯୋଉ ବନ୍ଦ କରୁଛନ୍ତି, ୟା ପାଇଁ ସରକାର କଳାକାରମାନଙ୍କୁ ମଧ୍ୟ କିଛି ସହାୟତା ଦିଅନ୍ତୁ, କିଛି ଅନୁକମ୍ପା ରାଶି ଦିଅନ୍ତୁ, ତାଙ୍କ ପାଇଁ ମଧ୍ୟ କିଛି ଯୋଜନା କରନ୍ତୁ। ଯେଉଁମାନେ ମାନେ ସେଇ ସ୍ତରର, ମୁଁ ଏକ ନମ୍ବର ଆର୍ଟିଷ୍ଟ ଯେଉଁମାନେ ଯାଇକି ବଡ଼ ବଡ଼ ଇନାଗୁରେସନରେ ରହୁଛନ୍ତି ବା ଆଗ ଧାଡ଼ିର ଯେଉଁ କଳାକାରମାନେ, ଯେଉଁମାନେ କି ବିଶେଷତଃ ଭଲ ରୋଜଗାର କରନ୍ତି ଆଉ ସେମାନେ ବୟସ ଥିବା ପର୍ଯ୍ୟନ୍ତ ମେନ୍ ଲିଡ୍ରେ ରୁହନ୍ତି, ସେମାନଙ୍କ କଥା ବି ମୁଁ କହୁନାହିଁ। ମୁଁ କହୁଛି ଯେଉଁ କଳାକାରମାନେ କଳାକୁ ପାଥେୟ କରି ବଞ୍ଚିଛନ୍ତି, କଳା ବିନା ତାଙ୍କର ଆଉ କୌଣସି ପୁଞ୍ଜି ନାହିଁ, କଳା ହିଁ ସେମାନଙ୍କର ପୁଞ୍ଜି। ଲୋକମାନଙ୍କ ମନରେ ଅଛି, ସାଧାରଣ ଲୋକମାନଙ୍କର ଯୋଉ ଘରେ ବସିବା ସମୟରେ ଷ୍ଟ୍ରେସରୁ ରିଲିଫ ହେବାର ପ୍ରଥମ ମାନେ ମାଧ୍ୟମ ରହିଲୁ ଆମେ କଳାକାର। ସେ ମୋବାଇଲରେ ୟୁଟ୍ୟୁବ ଦେଖିଲେ ବା ଗୀତ ଦେଖିଲେ ବା ଟିଭି ମାଧ୍ୟମରେ ପୁରୁଣା ସିରିଏଲ ହଉ, ନୂଆ ସିରିଏଲ ହଉ, ଯାହା ବି ଦେଖିଲେ, ସେଥିରେ ମୁଖ୍ୟ ଭୂମିକା ହେଉଛି କଳାକାରଙ୍କର। ସରକାରଙ୍କର ଯେତେ ପେଣ୍ଡାମିକର ଆୱେରନେସ୍ ପ୍ରୋଗ୍ରାମ ହେଲା, ସେଥିରେ ବି ସବୁ ଥିଲେ କଳାକାର। ତେଣୁ ସରକାର ଟିକେ ଚିନ୍ତା କରନ୍ତୁ କଳାକାରଙ୍କ କଥା, ଟେକ୍ନିସିଆନଙ୍କ କଥା। ଯଦି ସମସ୍ତେ ସବୁକିଛି ମାନିକି ଶୂଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଅନୁମତି ଦେଲେ ଆମକୁ ବହୁତ ବଡ଼ ଗୋଟେ ଉପକୃତ ଆମେମାନେ କଳାକାରମାନେ ହୁଅନ୍ତୁ। ଏତିକି ସରକାରଙ୍କୁ ଆମର ମାଗଣି।
ରୋଜଗାର କରିବେ। ବାହାରୁ ଦେଖିବାକୁ ଆଜ୍ଞା ଆର୍ଟିଷ୍ଟ ମାନଙ୍କ ଜୀବନ ବହୁତ ଚକଚକିଆ, କିନ୍ତୁ ପ୍ରକୃତରେ ଓଡ଼ିଶାରେ ଆର୍ଟିଷ୍ଟ ମାନେ ଯାହା ଟଙ୍କା ରୋଜଗାର କରନ୍ତି ତାର ବହୁତ ଅଧିକା ଭାଗ ନିଜକୁ ଆଜ୍ଞା ମେଣ୍ଟେନ୍ କରିବାରେ ପଡ଼େ। ଲୋକମାନେ ଦେଖନ୍ତି, ଆରେ ତମେ ତ ବଡ଼ ବଡ଼ ଫୋନ୍ ଧରୁଛ, ତମେ ତ ବଢ଼ିଆ ବଢ଼ିଆ ଗାଡ଼ି ଚଢୁଛ, ତମର କ'ଣ ପଇସା ଅଭାବ ଅଛି? କିନ୍ତୁ ସେ ଫୋନ୍ର ବିଲ୍ ଆଉ ସେ ଗାଡ଼ିରେ ତେଲ ପକେଇବା ପାଇଁ, ସେ ଗାଡ଼ିର EMI ଦେବା ପାଇଁ ଟଙ୍କା ଦରକାର, ଯୋଉଟାକି ଆମେ କାମ ନ କଲେ ଆମକୁ ମିଳିବ ନାହିଁ। ତେଣୁ ଆମର କଥାଟି ହେଉଛି ସେତିକି ଯେ ଆମକୁ କାମ କରିବାକୁ ଅନୁମତି ଦିଆଯାଉ। ଧନ୍ୟବାଦ।
କଳାକାରମାନେ ସରକାରଙ୍କୁ ନିବେଦନ ସହ କଳାକାରଙ୍କ ଜୀବନଶୈଳୀ ଏ ଲକଡାଉନ ପାଇଁ କେତେ ଯେ ପ୍ରଭାବିତ ହୋଇଛି ସେ ନେଇ ବିଚାର କରିବାକୁ ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି। ବାହ୍ୟ ଚାକଚକ୍ୟରେ କଳାକାରଟିଏ ବୁଟ୍ ସୁଟ୍ ଠାରୁ ସାଧାରଣ କାର୍ ଖଣ୍ଡେ ମେଣ୍ଟେନ୍ କରୁଥିଲେ ମଧ୍ୟ ଭିତରେ ଯେ ସେ କେତେ ଅସହାୟ ଓ ଅନାଟନ ମଧ୍ୟରେ କାଳାତିପାତ କରେ, ସାଧାରଣ କଳାକାରଟି ହିଁ ଜାଣିଥାଏ। ତେଣୁ ଏ ସିନେମା ଓ ସିରିଏଲ ଶିଳ୍ପ ଉପରେ ନିର୍ଭର କରି ବହୁ କଳାକାର ନିଜ ଗୁଜୁରାଣ ମେଣ୍ଟାଇବା ସହ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଆଜି କାମ ହରାଇ କଳାକାରଟିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛି। ଏ କରୋନା ମହାମାରୀ ସମସ୍ତଙ୍କୁ ପ୍ରଭାବିତ କରିବା ସହ ବହୁ ଲୋକ ଏହି କରୋନା ମହାମାରୀରେ ଜୀବନ ହରାଇଛନ୍ତି। ତେଣୁ ସଂଘର କଥାକୁ ରାଜ୍ୟ ସରକାର ଦୃଷ୍ଟିଗୋଚର କରି ଆସନ୍ତା 1 ତାରିଖରୁ ଶୂଟିଂ ପାଇଁ ଅନୁମୋଦନ କଲେ କଳାକାର ସଂଘ ଚିର ଉପକୃତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।